Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱରରେ 1 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 318 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ଗତକାଲି କରୋନା ସଂକ୍ରମଣ ସାମାନ୍ୟ କମିଥିବା ଦେଖାଯାଇଛି। ଶନିବାର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଗତକାଲି ଏହି ସଂଖ୍ୟା କମିଛି। ଶନିବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 354 ଥିବା ବେଳେ ଗତକାଲି ଏହି ସଂଖ୍ୟା କମିଛି। ଗତକାଲି ଭୁବନେଶ୍ୱରରୁ 318 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଗତକାଲି ଭୁବନେଶ୍ୱରରୁ 237 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 318 ମଧ୍ୟରୁ ସଙ୍ଗରୋଧରୁ 79 ଓ ସ୍ଥାନୀୟ ଅଞ୍ଚଳରୁ 239 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 1,00,181ରେ ପହଞ୍ଚିଛି। ଏଥିରୁ 96,856 ଜଣ ସୁସ୍ଥ ହୋଇସାରିଥିବା ବେଳେ 806 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 2498 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, 41 ବର୍ଷ ପରେ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ହକି ଟିମ୍। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିପାରିଛି ଭାରତୀୟ ପୁରୁଷ ହକି ଦଳ। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତ ବ୍ରିଟେନକୁ 3-1ରେ ପରାସ୍ତ କରିଛି। ଆଉ ଏହି ବିଜୟ ପରେ ଭାରତୀୟ ହକି ଦଳ 41 ବର୍ଷ ପରେ ଅଲିମ୍ପିକ୍ସର ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ବର୍ତ୍ତମାନ ଭାରତ ପରବର୍ତ୍ତୀ ମ୍ୟାଚ୍ରେ ବେଲଜିୟମ ସହିତ ପ୍ରତିଦ୍ୱନ୍ଦିତା କରିବ। ହକି ହେଉଛି ଏମିତି ଏକ ଖେଳ, ଯାହା ଭାରତକୁ ଅଲିମ୍ପିକ୍ସ ଇତିହାସରେ ସର୍ବାଧିକ ସ୍ୱର୍ଣ୍ଣ ପଦକ ଦେଇଛି। ଆଉ 1980 ପରଠାରୁ ଭାରତୀୟ ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। ଟୋକିଓରେ ଗ୍ରୁପ ପର୍ଯ୍ୟାୟରେ ଭାରତ ପାଞ୍ଚ ମ୍ୟାଚ୍ ମଧ୍ୟରୁ ଚାରୋଟି ଜିତି ଦ୍ୱିତୀୟ ସ୍ଥାନରେ ଥିବାବେଳେ ବ୍ରିଟେନ ପାଞ୍ଚଟି ମ୍ୟାଚ୍ରେ ମାତ୍ର ଦୁଇଟି ବିଜୟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ ଡ୍ର ରହିଥିଲା ଏବଂ ଗୋଟିଏ ମ୍ୟାଚ୍ରେ ହାରିଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ 1773 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 520। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 1773 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 520 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,59,601ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 208 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 98, ବାଲେଶ୍ୱର 97, ଯାଜପୁର 86, କେନ୍ଦ୍ରାପଡ଼ା 83, ଜଗତସିଂହପୁର 81, ଢେଙ୍କାନାଳ 65, ନୟାଗଡ଼ 61, ମୟୂରଭଞ୍ଜ 55, ପୁରୀ 51, ଭଦ୍ରକ, ସୁନ୍ଦରଗଡ଼ରୁ 47 ଲେଖାଏଁ, କନ୍ଧମାଳ 25, ସମ୍ବଲପୁର 23, ବରଗଡ଼ 17, ମାଲକାନଗିରି 13, ଗଞ୍ଜାମ 12, କୋରାପୁଟ 11, କେନ୍ଦୁଝର 9, ଗଜପତି, ରାୟଗଡ଼ାରୁ 8 ଲେଖାଏଁ, ବୌଦ୍ଧ 7, ଦେବଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର 6 ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ାରୁ 5 ଲେଖାଏଁ, ନବରଙ୍ଗପୁର 4 ଓ ରାଜ୍ୟପୁରରୁ 109 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବିରଞ୍ଚିଙ୍କ ପାଖରେ ପହଞ୍ଚୁଥିଲା ଚାକିରି ଆଶାୟୀଙ୍କ ରେଜଲ୍ଟ ତାଲିକା, ଚାକିରି କରାଇଦେବେ କହି ଲୁଟୁଥିଲେ। ଭିଜିଲାନ୍ସ ଜାଲରେ ଧରା ପଡ଼ିଥିବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ ଚାକିରି କରାଇଦେବେ କହି ଆବେଦନକାରୀଙ୍କ ଠାରୁ ବିପୁଳ ଟଙ୍କା ଆଦାୟ କରୁଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। କିନ୍ତୁ ସେ କେମିତି ଆଦାୟ କରୁଥିଲେ, ତାହାର ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଭିଜିଲାନ୍ସ। ଏହା ତାଙ୍କ ବେଆଇନ ଅର୍ଥ ଆଦାୟର ଏକମାତ୍ର ଉତ୍ସ ଥିଲା ନା ଆଉ କିଛି ଅଛି, ତାହାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଦୀର୍ଘ ବର୍ଷ ଧରି ଓଏସସିରେ ବିଭିନ୍ନ ପଦରେ ଚାକିରି କରୁଥିବା ଧୃତ ବିରଞ୍ଚି ଚାକିରି ଆଶାୟୀଙ୍କ ରେଜଲ୍ଟ ତାଲିକା ସଂଗ୍ରହ କରି ଜାଲ ବିଛାଉଥିଲେ ଏବଂ ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ଟଙ୍କା ଆଦାୟ କରୁଥିଲେ ବୋଲି କୁହାଯାଉଛି। 1997-98ରେ ସବ୍ ଇନ୍ସପେକ୍ଟର ପଦ ପାଇଁ ଆବେଦନ କରିଥିବା ଜଣେ ଯୁବକ ବିରଞ୍ଚିଙ୍କ ଟଙ୍କା ଆଦାୟର ଚାଲ ସମ୍ପର୍କରେ ଗଣମାଧ୍ୟମରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କହିଛନ୍ତି, ସେ ବର୍ଷ ପ୍ରାୟ 80,000 ପିଲା ସବ୍ ଇନ୍ସପେକ୍ଟର ଚାକିରି ପାଇଁ ଆବେଦନ କରିଥାନ୍ତି। ଯେଉଁ ପରୀକ୍ଷାର୍ଥୀ ପାସ୍ ହେଉଥିଲେ, ରେଜଲ୍ଟ ବାହାରିବା ପୂର୍ବରୁ ବିରଞ୍ଚିଙ୍କ ପାଖରେ ସେମାନଙ୍କ ତାଲିକା ପହଞ୍ଚି ଯାଉଥାଏ। ଆଉ ସେମାନଙ୍କୁ ଯୋଗାଯୋଗ କରି ବିରଞ୍ଚି ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ଦେଉଥିଲେ ଏବଂ ଆବେଦନକାରୀଙ୍କ ଠାରୁ 50ରୁ 60 ହଜାର ଟଙ୍କା ନେଉଥିଲେ। ଯୋଗ୍ୟତା ଆଧାରରେ ପିଲା ଚାକିରି ପାଉଥିଲେ ମଧ୍ୟ ଅଧ୍ୟକ୍ଷ ସଦସ୍ୟଙ୍କୁ ଧରାଧରି କରି ସେ ଚାକିରି କରାଉଥିବା କହୁଥିଲେ।
ଏହାଛଡ଼ା ଟଙ୍କା ଦେବା ପରେ ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ବହୁତ ଚେଷ୍ଟା ସତ୍ତ୍ୱେ ହୋଇପାରିଲା ନାହିଁ ବୋଲି ବୁଝାଇ ଦେଉଥିଲେ ଏବଂ ଅଧା ଟଙ୍କା ଖର୍ଚ୍ଚ ହୋଇଯାଇଛି କହି ଅଧା ଟଙ୍କା ଫେରାଇ ଦେଉଥିଲେ। ପରବର୍ତ୍ତୀଟି ହେଲା, ନାଇଟ୍ କର୍ଫ୍ୟୁ ସମୟରେ କେମିତି ହେବ ଯାତ୍ରା? ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଗତକାଲିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏଥର ଗାଇଡଲାଇନରେ ଯାତ୍ରା ପାଇଁ ଅନୁମତି ମିଳିଛି। ପୁଣି ଯାତ୍ରା ପ୍ୟାଣ୍ଡେଲରେ ଜଳିବ ଆଲୁଅ। କଳାକାରମାନେ ମେକଅପ୍ ନେଇ ପୁଣି ଯାତ୍ରା ପରିବେଷଣ କରିବେ। କଟକଣା ମଧ୍ୟରେ ଯାତ୍ରା କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ କଳାକାର। ତେଣୁ 50% କ୍ଷମତାରେ ଯାତ୍ରା ପରିବେଷଣକୁ ଅନୁମତି ଦେଇଛନ୍ତି ସରକାର। ଏବେ କଳାକାର ଖୁସ୍, ଦର୍ଶକମାନେ ମଧ୍ୟ ଖୁସି ଅଛନ୍ତି। ହେଲେ ଯାତ୍ରା କରିବା ପାଇଁ ଅନୁମତି ଦେବାରେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳୁଛି। ହେଲେ ଯାତ୍ରା କରିବା ପାଇଁ ଅନୁମତି ଦେବାରେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। କାରଣ ନୂଆ ଗାଇଡଲାଇନରେ ସାରା ରାଜ୍ୟରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ପ୍ରଶ୍ନ, ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ହେବ ଯାତ୍ରା ପରିବେଷଣ? କଳାକାର ଯାତ୍ରା କରିବେ କିପରି? ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ଆସିବେ କିପରି? କଣ ରାତି 8ଟା ପୂର୍ବରୁ ଯାତ୍ରା ହୋଇପାରିବ କି? 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? ପରବର୍ତ୍ତୀଟି ହେଲା, ଓଏସସି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇ ପ୍ରତିବାଦ ଜଣାଇଲେ ପରୀକ୍ଷାର୍ଥୀ। ଓଏସସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଗିରଫ ପରେ ଓଡ଼ିଶା ଷ୍ଟାଫ ସିଲେକ୍ସନ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଥିଲେ ପରୀକ୍ଷାର୍ଥୀ। ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ପଦ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଛନ୍ତି। ସେମାନେ କେତେ ନମ୍ବର ରଖିଛନ୍ତି, ତାର ପେପର ଦେବାକୁ ଦାବି କରିଛନ୍ତି। ଅସାଧୁ ଉପାୟରେ ଚାକିରି କରିଥିବା ପିଲାଙ୍କ ଚାକିରି ବାତିଲ କରାଯିବା ସହ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଏହାର ପ୍ରତିବାଦରେ ପିଲାମାନେ ଏମଏଲଏ ପାର୍କରେ ଖରାରେ ବସି ପାଠ ପଢି ପ୍ରତିବାଦ ଜଣାଇଛନ୍ତି। 2016 ମସିହାରେ 115ଟି ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ 60,000ରୁ ଅଧିକ ପିଲା ଆବେଦନ କରିଥିବା ବେଳେ 513 ଜଣ ମେନ୍ ପରୀକ୍ଷା ପାଇଁ ଚୟନ ହୋଇଥିଲେ। ପରବର୍ତ୍ତୀଟି ହେଲା, ଅଙ୍ଗନବାଡି ପିଲାଙ୍କ ଖେଳନା ପାଇଁ ଖର୍ଚ୍ଚ ହେବ 83 ଲକ୍ଷ। କଟକ ଜିଲ୍ଲାର 3318 ଅଙ୍ଗନବାଡି ଓ ମିନି ଅଙ୍ଗନବାଡି କେନ୍ଦ୍ରକୁ ପ୍ରି ସ୍କୁଲ କିଟ୍ ବାବଦରେ ଖର୍ଚ୍ଚ ପାଇଁ ଆସିଛି 82,95,000 ଟଙ୍କା। ଏହି ଟଙ୍କାରେ ପ୍ରତି ଅଙ୍ଗନବାଡି କେନ୍ଦ୍ର ପାଇଁ କିଣାଯିବ ପ୍ଲାଷ୍ଟିକ ଖେଳଣା। ଏଥିପାଇଁ ଅଙ୍ଗନବାଡି କର୍ମୀ ଓ ୱାର୍ଡ ମେମ୍ବରଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ 2 ମାସ ହେଲା ଆସିଲାଣି ଟଙ୍କା। ଏଥିପାଇଁ ଅଙ୍ଗନବାଡି କର୍ମୀ ଓ ୱାର୍ଡ ମେମ୍ବରଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ 2 ମାସ ହେଲା ଆସିଲାଣି ଟଙ୍କା। ଅଧିକାଂଶ କେନ୍ଦ୍ରରେ ଖେଳଣା ବି କିଣା ସରିଲାଣି। କିନ୍ତୁ ଖେଳଣା କିଣାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଉଠିଲାଣି। ସରକାରୀ ନିୟମାବଳୀ ନ ମାନି ଅଲିଖିତ ନିର୍ଦ୍ଦେଶରେ କିଣାଯାଉଛି ଖେଳଣା। ପ୍ରତି ସେକ୍ଟର ବା ବ୍ଲକରେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଠାରୁ ଖେଳଣା କିଣିବା ପାଇଁ ଅଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକ ଜିଲ୍ଲାର 3318 ଅଙ୍ଗନବାଡି ଓ ମିନି ଅଙ୍ଗନବାଡି କେନ୍ଦ୍ର ପ୍ରି ସ୍କୁଲରେ 63,309 ଜଣ ପିଲା ପଢୁଛନ୍ତି। କରୋନା ପାଇଁ ପିଲା ସ୍କୁଲ ଆସୁନଥିବା ବେଳେ ସବୁ କେନ୍ଦ୍ରକୁ ଚଳିତ ବର୍ଷ ଏପ୍ରିଲରୁ ମେ ମାସ ମଧ୍ୟରେ ପ୍ରି ସ୍କୁଲ କିଟ୍ କିଣା ବାବଦକୁ କେନ୍ଦ୍ର ପିଛା 2500 ଟଙ୍କା ଲେଖାଏଁ ଦିଆଯାଇଛି। ଏଥିରେ ଝୁମକା, କିଚେନ ସେଟ୍, ଡାକ୍ତରୀ ସେଟ୍ ସମେତ 12ରୁ ଅଧିକ ପ୍ରକାର ଖେଳଣା କିଣିବା ପାଇଁ ଆଇସିଡିଏସ୍ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ପେଟ୍ରୋଲ ଓ ଡିଜେଲ ପରେ ପୁଣି ବଢିଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର। ପେଟ୍ରୋଲ ଓ ଡିଜେଲର ବଢୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ସ୍ଥିର ରହିଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, କଟକ ପୁଲିସର ସ୍ୱତନ୍ତ୍ର ଯୋଜନା। ସମାଜ ସେବାରେ ନିୟୋଜିତ ହେବେ ନିଶା ଛାଡ଼ିଥିବା ଯୁବକ। ଲକଡାଉନ ସମୟରେ ସହରରେ ବଢ଼ିଛି ବ୍ରାଉନ ସୁଗାର ସେବନକାରୀଙ୍କ ସଂଖ୍ୟା। ଏଥିପାଇଁ ସହରରେ ନିଶା ମାଫିଆଙ୍କୁ ସାବାଡ଼ କରିବା ସହିତ ନିଶା ସେବନ କରୁଥିବା ଯୁବକଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଭିନ୍ନ ପଦକ୍ଷେପ ନେଇଛି କଟକ କମିଶନରେଟ୍ ପୁଲିସ। ନିଶାଡିଙ୍କୁ ଚିହ୍ନଟ କରି ନିଶାମୁକ୍ତ କେନ୍ଦ୍ରରେ ଭର୍ତ୍ତି କରିବା ପ୍ରକ୍ରିୟା ପୁଲିସ ଆରମ୍ଭ କରିଛି। ଏମାନେ ସୁସ୍ଥ ହେଲେ ପୁଣି ଯେଭଳି ନିଶାସକ୍ତ ନ ହେବେ, ଏଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରେ ସାମାଜିକ କର୍ମୀ ଭାବେ ସେମାନଙ୍କୁ ନିୟୋଜିତ କରାଯିବାକୁ କଟକ କମିଶନରେଟ୍ ପୁଲିସ ନିଷ୍ପତ୍ତି ନେଇଛି। ସଂଗଠନ ସହିତ ଏ ସଂକ୍ରାନ୍ତରେ ଆଲୋଚନା ବି ପୁଲିସ କରିଛି। ସୂଚନା ଅନୁଯାୟୀ, କଟକର ବୋଷ ସ୍କୁଲ ନିକଟ ସୁଇପୁର କଲୋନୀ, ମାଛୁଆ ବଜାର, ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ନରାଜ ସିଡିଏ ସେକ୍ଟର 11 ଅଞ୍ଚଳରେ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଉଛି। ପରବର୍ତ୍ତୀଟି ହେଲା, ବାଲେଶ୍ୱରରେ ପ୍ରତିଷ୍ଠା ହେବ 870 କୋଟି ଟଙ୍କାର ଇଥାନଲ ପ୍ଲାଣ୍ଟ। ସ୍ୱଚ୍ଛ ସବୁଜ ଇନ୍ଧନ ଦ୍ୱାରା ସୁରକ୍ଷିତ ହେବ ପରିବେଶ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଉତ୍ତର ପଶ୍ଚିମ ସମେତ ପୂର୍ବ ଭାରତ ଆଗାମୀ ଦିନରେ ଉର୍ଜା କ୍ଷେତ୍ରର ନୂଆ ପ୍ରବେଶ ଦ୍ୱାର ହେବାକୁ ଯାଉଥିବା ବେଳେ ପ୍ରାକୃତିକ ଗ୍ୟାସ୍, ସିବିଜି, ସିବିଏମ୍, ସିଜିଡି, ସିନ୍ ଗ୍ୟାସ୍ ଏବଂ ଏଲ୍ଏନ୍ଜିର ସମ୍ଭାବନା ପୂର୍ବାଞ୍ଚଳର ବିକାଶରେ ଗେମ୍ ଚେଞ୍ଜର ହେବ। ଏହି ପରିପ୍ରେକ୍ଷୀରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ବାଲେଶ୍ୱର ପ୍ରତିଷ୍ଠା ହେବାକୁ ଯାଉଛି।
ଏକ ଇଥାନଲ ପ୍ଲାଣ୍ଟ। ଏଥିପାଇଁ 870 କୋଟି ନିବେଶ କରିବାକୁ ଯୋଜନା କରାଯାଇଥିବା ବେଳେ ରାଜ୍ୟ ସରକାର ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗତକାଲି ଟ୍ୱିଟ୍ ଜରିଆରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେବା ପରେ ବାଲେଶ୍ୱରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀଟି ହେଲା ଟୋକିଓ ଅଲିମ୍ପିକ୍ସ। ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ ହକି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ, ଭାରତୀୟ ଦଳକୁ ଜଣାଇଲେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳକୁ ବହୁତ ପସନ୍ଦ କରନ୍ତି। ସେ ଗତକାଲି ସନ୍ଧ୍ୟାରେ ଜାପାନର ରାଜଧାନୀ ଟୋକିଓରେ ଆୟୋଜିତ ଅଲିମ୍ପିକ୍ସ 2020ର ଭାରତ ଓ ଗ୍ରେଟ୍ ବ୍ରିଟେନ ମଧ୍ୟରେ ହୋଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦେଖିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଟେଲିଭିଜନ ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖୁଥିବା ବେଳେ ବେଶ୍ ଉତ୍ସାହିତ ଦେଖାଯାଇଛନ୍ତି। ଟ୍ୱିଟରରେ ସେୟାର ହୋଇଥିବା ଏକ ଭିଡିଓ ବୟାନ କରୁଛି ଯେ ଭାରତୀୟ ଟିମ୍ ଯେତେବେଳେ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ଗୋଲ ଦେଉଛନ୍ତି, ସେହି ସମୟରେ ନବୀନ ଉତ୍ସାହିତ ଦେଖାଯାଉଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ନବୀନ ଟେଲିଭିଜନ ଦେଖୁଥିବା ବେଳେ ଭାରତ ଯେତେବେଳେ ଗୋଲ ଦେଉଛି, ଉଭୟ ନବୀନ ଏବଂ ପାଣ୍ଡିଆନ ତାଳି ମାରୁଛନ୍ତି। ପରବର୍ତ୍ତୀଟି ହେଲା, ଏମିତି ବି ଦିନ ଦେଖିଲା ଓଡ଼ିଆ ସାହିତ୍ୟ। ଫକୀର ମୋହନଙ୍କ ଆତ୍ମଜୀବନୀ ପ୍ରକାଶନକୁ ନେଇ ଦେଖାଦେଲା ବିବାଦ। ଦୁଇ ସାହିତ୍ୟିକଙ୍କ ବିରୋଧରେ ଅଦାଲତକୁ ଗଲେ ବ୍ୟବସାୟିକ ନାତୁଣୀ। ଫକୀର ମୋହନ ସେନାପତି ଭାରତୀୟ ଭାଷା ସାହିତ୍ୟକୁ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କର ଅନବଦ୍ୟ କୃତି ପାଇଁ ସାରା ଓଡ଼ିଶା ଗର୍ବିତ। ବିଡ଼ମ୍ବନାର ବିଷୟ ହେଉଛି, ମୃତ୍ୟୁର 100 ବର୍ଷ ପରେ ବି ତାଙ୍କର ଆତ୍ମଜୀବନୀ ପ୍ରକାଶକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ବିବାଦ ହୋଇଛି ବିଶିଷ୍ଟ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, ରାଷ୍ଟ୍ରୀୟ ଅଭିଲେଖାଗାର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ର ଏବଂ ଫକୀର ମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ମଧ୍ୟରେ। ପ୍ରକାଶନ ବନ୍ଦ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୀନାକ୍ଷୀ ଦତ୍ତ। ପରବର୍ତ୍ତୀଟି ହେଲା, 5ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ, କେବଳ ଦିନରେ ବୁଲିପାରିବେ ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା 5 ତାରିଖରୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ବ୍ୟାପିବା ପରେ ଦୀର୍ଘଦିନ ହେଲା ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା। ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ ଆସିବା ପରେ ଭିତରକନିକା ଅଭୟାରଣ୍ୟ ଖୋଲିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। କଟକଣା ସହିତ ଖୋଲିବ ଭିତରକନିକା ଅଭୟାରଣ୍ୟ ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 5ରେ ଭିତରକନିକା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିବା ସହ କଡ଼ାକଡ଼ି ଭାବେ କୋଭିଡ ଗାଇଡଲାଇନ ମଧ୍ୟ ପାଳନ ହେବ। ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ମଧ୍ୟରେ ରାତ୍ରି ଯାପନ ପାଇଁ କରିପାରିବେ ନାହିଁ। ପରବର୍ତ୍ତୀଟି ହେଲା ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି, ରହସ୍ୟ ଖୋଲୁନି, ଅଧାରେ ଅଟକିଛି ତଦନ୍ତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ପୁଲିସ ଜାରି ରଖିଛି। ଏଥିରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ 20 ଦିନ ବିତି ସାରିଥିବା ବେଳେ ଘଟଣାର ରହସ୍ୟ ଉପରୁ ପରଦା ହଟୁନାହିଁ। ଯାଞ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର, ବୁଦ୍ଧିଜୀବୀ ଓ ଆଇନଜୀବୀ। ଏତେ ବଡ଼ ଘଟଣାରେ ପୁଲିସ ଅନ୍ଧାରରେ ବାଡ଼ି ବୁଲାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ପ୍ରଦାନ ଦାବି କରି ଗତ 27 ତାରିଖ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ଏସବୁ ମଧ୍ୟରେ ଗଜପତି ଏସ୍ପି ତପନ ପଟ୍ଟନାୟକ ଶନିବାର ଅବସର ଗ୍ରହଣ କରିଛନ୍ତି। କେହି ନୂଆ ଏସ୍ପି ଆସିନଥିବା ଯୋଗୁଁ ଦାୟିତ୍ୱରେ ରହିଛନ୍ତି ଏଏସ୍ପି ବାମଦେବ ସିଂ। ଜିଲ୍ଲା ପୁଲିସ ମୁଖ୍ୟ ବଦଳିବା ପରେ ତଦନ୍ତ ତ୍ୱରାନ୍ୱିତ ହେବ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ଦାବି, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ତିନି ଓଡ଼ିଆ ସାଂସଦ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା କରିବାକୁ ଦାବି କରିଛନ୍ତି ତିନି ସାଂସଦ। ସୁଭାଷ ସିଂ ନେତୃତ୍ୱରେ ସାଂସଦ ମୁନା ଖାନ ଓ ସାଂସଦ ମମତା ମହନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ତାଙ୍କ ପାର୍ଲାମେଣ୍ଟ କାର୍ଯ୍ୟାଳୟରେ ଭେଟି ଏହା ଦାବି କରିଛନ୍ତି। କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ କରିବା ପାଇଁ ଦାବି କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀ ମହୋଦୟକୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜି 200 ମିଟରରେ ଦୌଡ଼ିବେ ଦୂତି। 100 ମିଟର ଦୌଡ଼ରେ ନିରାଶ କରିଥିବା ଭାରତୀୟ ସ୍ପ୍ରିଣ୍ଟର ଦୂତି ଚାନ୍ଦ ସୋମବାର 200 ମିଟର ଦୌଡ଼ ପାଇଁ ଟ୍ରାକକୁ ଓହ୍ଲାଇବେ। 100 ମିଟରରେ ଦୂତି ହିଟ୍ 5ରେ ସପ୍ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲେ। ସେ 100 ମିଟରକୁ ପୂରଣ କରିବା ପାଇଁ 11 ମିନିଟ୍ 54 ସେକେଣ୍ଡ ସମୟ ନେଇଥିଲେ। ଏବେ ଦୂତି 200 ମିଟରରେ ସଫଳ ହେବା ନେଇ ଆଶାୟୀ ଅଛନ୍ତି। 200 ତୁଳନାରେ 100 ମିଟରରେ ଦୂତିଙ୍କୁ ଅଧିକ ସଫଳତା ମିଳିଛି। ତେଣୁ ଦୂତି 200 ମିଟର ଦୂତିଙ୍କ ପାଇଁ ଅଧିକ କଷ୍ଟକର ହୋଇପାରେ। 200 ମିଟରରେ ଦୂତିଙ୍କ ଶ୍ରେଷ୍ଠ ଟାଇମିଂ 23 ସେକେଣ୍ଡ ରହିଛି। ସେ 2018ରେ ଜାକାର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସରେ ଏହି ଟାଇମିଂ ହାସଲ କରିଥିଲେ।